ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମାନନୀୟ ମୋର ସୁଧୀ ଦର୍ଶକ ସମାଜ, ମୁଁ ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି। ମୁଁ ଗାୟିକା ବାଳାମଣି ପାଇକରାୟ। ଆଜି ମୋର ବିଷୟବସ୍ତୁ ଥିଲା ଭାରବୀ କବିଙ୍କର ଭାରବୀ କାବ୍ୟ, ଯେଉଁଟାକି କୁହାଯାଏ କିରାତ ଅର୍ଜୁନିୟମ। ଭାଇର ଅପମାନ ପାଇ 12 ବର୍ଷ ବନବାସ କରିବା ପାଇଁକି ପାଣ୍ଡବ ପାଞ୍ଚ ଭାଇ ଯିବା ସମୟରେ ବ୍ୟାସ କହିଲେ, ଦୁର୍ଯ୍ୟୋଧନ ସହିତ ସଂଗ୍ରାମ କଲେ ଜିତିବା ପାଇଁକି ହେଲେ ଶିବଙ୍କର ପାଶୁପତ ଅସ୍ତ୍ରଟା ନିହାତି ଆବଶ୍ୟକ। ତେଣୁ ଶଙ୍କର ଭଗବାନଙ୍କୁ ଆଜ୍ଞା ଅକର୍ମ କର୍ମଦାୟକ ଶିବ ଠାକୁରଙ୍କୁ ତପସ୍ୟା କରି ଭକ୍ତାଧୀନ ଭଗବାନଙ୍କୁ ଭକ୍ତି ଭାବରେ ଡାକି ଅର୍ଜୁନ ପାଶୁପତ ଅସ୍ତ୍ରଟାକୁ ମଧ୍ୟ ଆଣିପାରିଛନ୍ତି। ସେତିକି ଭକ୍ତି ଥିଲା ବୋଲି ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଶିବଶଙ୍କର ଭଗବାନ ଭକ୍ତିରେ ବିଭୋଳ ହୋଇ ଅର୍ଜୁନଙ୍କୁ ପାଶୁପତ ଅସ୍ତ୍ରଟାକୁ ଦେବା ସଙ୍ଗେ ସଙ୍ଗେ ମା ପାର୍ବତୀ ମଧ୍ୟ ଅକ୍ଷୟ ତୃଣୀରଟାକୁ ଦେଇଛନ୍ତି। ତେଣୁ ଏଇ ଜାଗାରୁ ଅର୍ଜୁନ ଯିବେ ବିରାଟ ରାଜାର ରାଜ୍ୟରେ ଅଜ୍ଞାତବାସ କରିବେ। ୟା ପରେ ହବ 17 ଦିନ ଓଳିଏ ମହାଭାରତ ସଂଗ୍ରାମ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଏ BR movie ଚ୍ୟାନେଲର ଯୋଉ ପ୍ରଚାର ପ୍ରସାର ଚାଲିଛି, ପ୍ରତ୍ୟେକ ଗାୟିକାମାନଙ୍କର ପାଲା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ସମସ୍ତେ ଆଜ୍ଞା ଓଡ଼ିଶାବାସୀ ଉପଭୋଗ କରିପାରୁଛନ୍ତି। ପାଲାଟା ହେଉଛି ବିଦଗ୍ଧ କଳା, ପାଲା ହେଉଛି ଶିକ୍ଷଣୀୟ କଳା। ପାଲା ପାରୁ ପାପ, ଲାରୁ ଲାଘବ। ଯୋଉ ପାଲା ଶୁଣିଲେ, ପାଲା ଦେଖିଲେ ଆପଣମାନଙ୍କର ପର୍ବତ ଆକାରର ପାପତାପ ରାଶି ଗୁଡାକ ସବୁ ଦୂରୀଭୂତ ହେଇଯାଏ। ଏ BR ମୁଭିର ଏ ଯୋଉ ଉଦ୍ୟମ, ଏ ଯୋଉ ଉଦ୍ଦୀପନା, ଏ ଯୋଉ ଚେଷ୍ଟା, ଈଶ୍ୱର କରନ୍ତୁ, ଭଗବାନ ଜଗତକର୍ତ୍ତା ନାରାୟଣ BR ମୁଭିର ସମସ୍ତ କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କର ମନକୁ ଏମିତି ଉତ୍ସାହିତ କରୁଥାନ୍ତୁ। ପ୍ରତ୍ୟେକ ଗାୟକ ଗାୟିକା ମାନଙ୍କର ପାଲା ଏମିତି ସେ ପ୍ରଚାର ପ୍ରସାର କରୁଥାନ୍ତୁ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ BR movie ଚ୍ୟାନେଲର ଦିନକୁ ଦିନ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଅର୍ଜୁନ କହିଲେ, ଆପଣ ପ୍ରକୃତରେ କିଏ ସେ?
ପରିଚୟ ମତେ ଦିଅ।
ମତେ କାହିଁକି ଆପଣ ମୋର ଅତି ନିଜର ଭଳିଆ ଲାଗୁଛନ୍ତି।
ହଁ।
ନିଜର କେହି ନହେଲେ ଏଭଳିଆ ହିତ ଉପଦେଶ କେହି ଦେବେନି।
ନାଇଁ, କୁହନ୍ତୁ ଆପଣଙ୍କ ପରିଚୟ।
ଦେବରାଜ ଇନ୍ଦ୍ର ଆଜ୍ଞା ସେଇ ସମୟରେ ନିଜ ରୂପକୁ ଧାରଣ କଲେ, ଧନରେ, ମୁଁ ତ ବାପା ଇନ୍ଦ୍ର।
ପିତାମହ।
ମୁଁ ଯେମିତି କହିଲି ସେମିତି ଶିବଙ୍କୁ ଡାକିବୁ, ଶିବ ନିଶ୍ଚିତ ତୋ ଡାକ ଶୁଣିବେ।
ଆଜ୍ଞା।
ଇନ୍ଦ୍ର ଏତିକି କହି ଆଜ୍ଞା ଚାଲିଗଲେ।
ଆଚ୍ଛା।
ଅର୍ଜୁନ ସେଇ ଜାଗାରେ ତପସ୍ୟା କରୁଛନ୍ତି।
ହଁ।
ମୂକ ରାକ୍ଷସ ଆସି ପହଞ୍ଚିଗଲା ଅର୍ଜୁନକୁ ମାରିବା ପାଇଁ।
ହେଲା।
ତପସ୍ୟା କରୁଛନ୍ତି ଅର୍ଜୁନ, ମୂକ ରାକ୍ଷସଟା ଚାରି ପାଖ ଯାକ ବୁଲୁଛି। ଅର୍ଜୁନକୁ ମାରିବା ପାଇଁ କି ଚାରି ପାଖ ଯାକ ମୂକ ରାକ୍ଷସ ବୁଲୁଛି ଆଜ୍ଞା। ଦେବର୍ଷି ନାରଦ ବିଚାର କଲେ, ଇଏ ମୂକ ନିଶ୍ଚିତ ଭାବରେ ଅର୍ଜୁନକୁ ମାରିଦବ। ଅର୍ଜୁନକୁ ଯଦି ମାରିଦବ, ଶିବଙ୍କ ନାମରେ କଳଙ୍କ ଲାଗିବ।
ଲାଗିବ।
ତେଣୁ ଦେବର୍ଷି ନାରଦ ଧୀରେ ଧୀରେ ଚାଲିଗଲେ କୋଉଠିକି ନା କୈଳାସ ପର୍ବତକୁ। ଶିବଙ୍କ ନିକଟରେ ଯାଇ ପହଞ୍ଚିଲେ ନାରଦ। ନାରଦ ଡାକିଲେ, କହିଲେ, ପ୍ରଭୁ, ଆହେ ହଳାହଳ ଗିଳା ହେ, ଆହେ ହଳାହଳ ଗିଳା ହେ, ଏବେ ବୁଡ଼ିଲା ତୋହର ଭେଳା ହେ ହଳା, ଏବେ ବୁଡ଼ିଲା ତୋହର ଭେଳା। ପଣ୍ଡୁକ ନନ୍ଦନ ନୟନ ପିତୁଳା ତପସ୍ୟା ଚରୁଥିଲା। ଆରେ ପଣ୍ଡୁର ନନ୍ଦନ ନୟନ ପିତୁଳା ତପସ୍ୟା ଚରୁଥିଲା।
ଥିଲା ରେ ହଳା ହଳ ଗିଳା, ଏବେ ବୁଡ଼ିଲା ତୋହର ଭେଳାରେ, ବୁଡ଼ିଲା ତୋହର ଭେଳାରେ। ନାରଦ କହିଲେ, ପ୍ରଭୁ ଆଉ ବସିଲେ ଚଳିବନି, ଆଉ ଏମିତି କଠୋର ହୁଅ ନା, ଅର୍ଜୁନକୁ ବଞ୍ଚେଇବାକୁ ପଡ଼ିବ ଆଜି ଆପଣଙ୍କୁ, ନଚେତ ଆପଣଙ୍କର ବାନାରେ କଳଙ୍କ ଲାଗିବ। ମୂକ ରାକ୍ଷସ ନିଶ୍ଚିତ ଅର୍ଜୁନକୁ ମାରିବ।
ଆଚ୍ଛା ଆଚ୍ଛା
ଦୁର୍ଯ୍ୟୋଧନକୁ କଥା ଦେଇଛି, ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ସ୍ୱର୍ଗରୁ ସେ ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଶିବ ଠାକୁର ଆଜ୍ଞା ବାହାରିଲେ,
ବାହାରିଲେ।
କହିଲେ ଅର୍ଜୁନକୁ ମତେ ରକ୍ଷା କରିବାକୁ ପଡ଼ିବ, ନହେଲେ ଭକ୍ତମାନେ ମତେ କେହି ଡାକିବେନି।
ନାଇଁ ନାଇଁ ନାଇଁ।
ପହଞ୍ଚିଗଲେ କୋଉଠି ନା ଇନ୍ଦ୍ରକୀଳ ପର୍ବତ ନିକଟରେ ଗୋଟିଏ ଗଛ ଆଢୁଆଳରେ ଆଜ୍ଞା ରହିଲେ।
ବେଶ ବେଶ ବେଶ।
ନିଜ ରୂପକୁ ଧାରଣ କରିକି ଯିବେନି, ବେଶଟାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଅର୍ଜୁନ ସହିତ ସଂଗ୍ରାମ କଲେ ଅର୍ଜୁନ ଅଙ୍ଗରେ କେତେ ବଳ ଜାଣିଲେ ତାପରେ ଦେବେ ପାଶୁପତ ଅସ୍ତ୍ର। ନିଜ ରୂପକୁ ଧାରଣ କରିକି ଗଲେ ତ ଜାଣିଦେବ ଅର୍ଜୁନ। ଗୋଟା ଶବର ବେଶକୁ ଆଜ୍ଞା ଧାରଣ କଲେ ଶିବ। ଶବର ବେଶକୁ ଧାରଣ କରି ଶିବ ଠାକୁର ଆଜ୍ଞା ଗଛର ଆଢୁଆଳରେ ଛିଡା ହେଲେ। ମୂକ ରାକ୍ଷସଟା ଅର୍ଜୁନର ଚାରି ପାଖରେ ବୁଲୁଛି। ଅର୍ଜୁନ ତପସ୍ୟା କରୁଛନ୍ତି, କିନ୍ତୁ ରାକ୍ଷସକୁ ଚାହିଁଛନ୍ତି। ଶିବଙ୍କର ପାଖରେ ମନ, କିନ୍ତୁ ରାକ୍ଷସ କେତେବେଳେ ମତେ ମାରିବ ତା ପୂର୍ବରୁ ମତେ କିଛି ନା କିଛି କରିବାକୁ ପଡିବ। ଯେତେବେଳେ ପାଖାପାଖି ହେଲା ମୂକ, ଅର୍ଜୁନ ବିଚାର କଲେ, ଗାଣ୍ଡିବ ଧନୁରେ ଏଥର ମତେ ଶର ଜୋଖିବାକୁ ପଡିବ, ଏ ରାକ୍ଷସଟାକୁ ମୁଁ ମାରିବି। ଗଛ ଆଢୁଆଳରେ ରହି ଆଜ୍ଞା ଶିବ ଠାକୁର ନିଜର ଧନୁରେ ଶର ଜୋଖିଲେ ମୂକ ରାକ୍ଷସକୁ ମାରିବା ପାଇଁ। ଅର୍ଜୁନ ତପସ୍ୟା କରୁଛନ୍ତି, ଗାଣ୍ଡିବ ଧନୁରେ ଶର ଜୋଖିଲେ, ଗୋଟିଏ ପାରୁଶରେ ଶିବ ମଧ୍ୟ ତାଙ୍କ ଧନୁରେ ଶର ଜୋଖିଲେ। ଗୋଟିଏ ପାଖରୁ ଆସିଲା ଅର୍ଜୁନଙ୍କର ଶର ଆଜ୍ଞା, ଆଉ ଗୋଟା ପାଖରୁ ଆସିଲା ଶିବଙ୍କର ଶର। ଅର୍ଜୁନଙ୍କର ଶରରେ ମୂକ ରାକ୍ଷସଟା ଆଜ୍ଞା ମଲା, ଶିବଙ୍କର ଶରଟା ଆଜ୍ଞା ପାତାଳଗାମୀ ହେଲା, ବାରହାଟା ଆଜ୍ଞା ମଲା। ଗୋଟିଏ ପକ୍ଷରୁ ଆସିଲେ ଅର୍ଜୁନ, ବାରହାଟା ମରିଯାଇଛି। ଗଛ ଆଢୁଆଳରୁ ଆସିଲେ ଶିବ।
ଏ କୁଦିକି ମାରିଦିଅ।
ଆଉ ଟିକେ ଆଗକୁ।
ହଁ, ଭଲ ଟିକେ ମରିଛି।
ଏ ବାରହାଟା ମୋର,
ଏ ବାଧା ମୋର, ଏ ବାଧା ମୋର, ଏ ବାଧା ମୋର।
ବାରହା ମୋର, ବାରହା ମୋର, ମୋ ଶରରେ ବାରହା ମରିଛି,
ହାତ ହଲାନି, ହୁସିଆର। ବାଧା ମୋର, ସର ମୋର।
ବାରହା ମୋର, ଶର ମୋର।
କର୍ଣ୍ଣମୁଣ୍ଡା ଖସେଇ ଦେବି, ଗାଁରେ କାନ୍ଦିବ। ହୁସିଆର, ବାଧା ମୋର,
ଅର୍ଜୁନ କହିଲେ ବାରହା ମୋର, ଶର ମୋର।
ମୋର ବାଧା।
ଏ ଶବର ଜଣକ କହୁଛି ବାରହା ମୋର, ଶର ମୋର।
ହଁ,
ବାରହା କାହାର ଆଜ୍ଞା, ଶର କାହାର?
ବୁଲେଇକି ଫୋପାଡ଼ି ଦେବି,
ତାକୁ ନବ କିଏ?
ପୋଖରୀରେ ଫୋପାଡ଼ି ଦେବି। ହୁସିଆର, ଇଏ ବେମାରରୁ ଫୁଲିଚ ବଡି ହେଇଛି, ଇଏ ହଉଛି ଆଇରନ୍ ବଡି। ହଁ, ତମର ଡାଇବେଟିସ୍, ଇଏ ଆଇରନ୍ ବଡି। ମାରିଦେବି। ଓହୋ,
ଏ ଶବର ଶୁଣ ଶୁଣେ, ମୁଁ କିଏ ଜାଣିଛୁ?
କଣ ହାତ ମାରୁଛ? ଚମଡ଼ା ହାତ ମାରିଲ। ଓହୋ, ତମେ କିଏ?
ମୁଁ ଅର୍ଜୁନ।
ତମେ ଅର୍ଜୁନ ହେଲେ କଣ ହବ?
ଏ ବାରହା, ଏ ରାକ୍ଷସ ଆସୁଥିଲା ମତେ ମାରିବା ପାଇଁ, ଏ ବାରହାଟା ଆସୁଥିଲା ମାରିବା ପାଇଁ, ବାରହାଟାକୁ ମୁଁ ମାରିଛି।
ହଁ ହଁ, ଏ ବାବାକୁ ମୁଁ ମାରିଛି।
ଶର ମୋର, ବାରହା ମୋର, ମୁଁ କହୁଛି ମୋର
ଏ ସର ମୋର, ମୁଁ କହୁଛି ମୋର। ହୁସିଆର, ଗାଁ ବାଲାକୁ ଡାକ, ନ୍ୟାୟ ହଉ। କଣ ବୋଲି ପାରିଲନି କି?
ଆଜ୍ଞା।
ଆଜ୍ଞା
ଶିବ କହିଲେ ତମେ ଅର୍ଜୁନ ତାହେଲେ ମୋ କଥା ଟିକେ ଶୁଣ।
ହଁ, ମୁଁ ଅର୍ଜୁନ। କହୁନ,
ଆମ ଦି ଜଣଙ୍କ ଭିତରେ ଏମିତି ଝଗଡ଼ା ହେଲେ କଳିଟା ତୁଟିବନି, ଏଇଟା ମୀମାଂସା ହବ ଆଜ୍ଞା।
ତାହେଲେ ମୀମାଂସା କର ତମେ।
କେମିତି?
କାହାକୁ ଡାକିବା?
ଶିବ କହିଲେ ମତେ ଗୋଟେ ସାମାନ୍ୟ ଶବର ବୋଲି ତୁ ଭାବୁଛୁ ନା?
ହଁ
ତୋର ସଂଗ୍ରାମ, ଯଦି ଯୁଦ୍ଧରେ ତୁ ଜିତିବୁ ବାରହା ତୋର ଆଉ ଶର ତୋର।
ହଁ, ଆସ। ଯଦି ତମର ଥିଲା କରିବାକୁ ସଂଗ୍ରାମ, ଆଗରୁ ଦେଲନି ପ୍ରୋଗ୍ରାମ। ଯଦି ପ୍ରୋଗ୍ରାମ ନ ଦେଇଛ, ଆସ, ଚାଲି ଆସ। ଆଚ୍ଛା, କି ଯୁଦ୍ଧ ତମେ ଜାଣିଛ?
ତୁ କଣ ଜାଣିଛୁ?
ଆଚ୍ଛା ଆଚ୍ଛା, ଚୁମଟା ଚୁମଟି।
ଏଇଟା ଗୋଟେ ଯୁଦ୍ଧ, ଇଏ ଗୋଟେ ଯୁଦ୍ଧ, ଆଉ କଣ?
ଆଚ୍ଛା, ରମ୍ପା ରମ୍ପି। ଆଚ୍ଛା, ଛେପ ଫୋପଡ଼ା ପରି। ଆଚ୍ଛା, କାମୁଡ଼ା କାମୁଡ଼ି, ଏରା ଜାଣିନ? ଆଚ୍ଛା, ପେଟ ବାଡ଼େଆ।
ଅର୍ଜୁନ କହିଲେ ଏ ଶବର, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଲେଖିଲେ ଆଜ୍ଞା, ଅର୍ଜୁନ ଶିବଙ୍କୁ କହୁଛି,
କଣ କହୁଛି?
କହିଲା ଏ ଶବର, ଆରେ କୁଆ କାହିଁ ହବ ଶୁଆ ସମାନ, ଆରେ କୁଆ କାହୁଁ କି ହେବ ମହନ୍ତ?
ଦେଖିଆ କି ହେବ ବାନ୍ଦ।
ଆରେ ଭୁଆ ହେବ ବାଘ, ଭୁଆ ହେବ ବାଘ, ଭୁଆ ହେବ ବାଘ। ଆରେ ବାହା ପିଆକୁ କି ପଣ୍ଡିତ ଯୋଗ?
କଣ କହିଲା?
ଅର୍ଜୁନ କହିଲେ ତୁ ସାମାନ୍ୟ ଗୋଟା ଶବର, ଗୋଟା କୁଆ ଆଜ୍ଞା ଶୁଆ ସାଙ୍ଗେ ସମାନ ହବ?
ସାହସ କମ ନୁହଁ, ଧମକ।
ପିଆଜ ଖିଆ ମହନ୍ତ ଯଦି କହିବ ମୁଁ ଗୋଟା ପଣ୍ଡିତ ହବ?
ତମେ ମୁଁ ସବାର ଲୋକ, ମୁଁ ମାଂସ ଖାଇବା ଲୋକ, ତୁମେ ପିଆଜ ଚୋପା ଦେଖୁନଥବ। ହୁସିଆର କଥା କହ, ଯୁଦ୍ଧ କରିବ।
ଆଜ୍ଞା ଶବର କହିଲା, ଆରେ ମୁଁ ଶବର ହୁଏ, କିନ୍ତୁ ମୋ ସାଙ୍ଗରେ ସଂଗ୍ରାମ କରୁନୁ, ଜିତିଲେ ତୋର ବାରହା, ସର ତୋର, ଯା।
ଆଚ୍ଛା, ହଁ, ଏମିତି ହାତ ହଲେଇଲେ ହବନି।
ଲକ୍ଷ୍ୟ କରିବେ ମୋର ପଣ୍ଡିତେ, ଶିବ ଆଉ ଅର୍ଜୁନ ଦୁହିଁଙ୍କର ଭିତରେ ସଂଗ୍ରାମ ହେଲା, ଯୁଦ୍ଧ ହେଲା ଆଜ୍ଞା।
ହଁ,
ଶିବ ଗୋଟିଏ ପାଖରେ ରହିଲେ, ଅର୍ଜୁନ ଗୋଟିଏ ପାଖରେ ରହିଲେ।
ସର
ଶିବ ଶର ପ୍ରହାର କଲେ, ଅର୍ଜୁନ ଶର ପ୍ରହାର କଲେ।
ଏ ଯୋଉ ଶିବ ସର କେମିତି ଯାଉଛି କିଲୋ କିଲୋ।
ହଁ, କେମିତି ଯାଉଛି?
ହଁ, କାଖେଇ ଦବୁ ରେ ପୁଅ।
ସତ କଥା ଆଜ୍ଞା। ଶିବ ଶର ପ୍ରହାର କରୁଛନ୍ତି, ଶିବଙ୍କର ଶରଟା ଅର୍ଜୁନଙ୍କ ପାଖକୁ କେମିତି ଯାଉଛି?
କେମିତି ଯାଉଛି, କେମିତି
ଅର୍ଜୁନ ଶର ପ୍ରହାର କରୁଛନ୍ତି, ଅର୍ଜୁନଙ୍କର ଶରଟା ଶିବଙ୍କ ପାଖକୁ କେମିତି ଯାଉଛି?
କେମିତି ଯାଉଛି ଜାଣିବ?
କାବ୍ୟ ଭାରବୀ ଆଜ୍ଞା, କବି ଭାରବୀ, ଏକାକ୍ଷରୀ ଶ୍ଲୋକ, ଗୋଟିଏ ଅକ୍ଷରରେ ଶ୍ଲୋକ,
ଏକ ଅକ୍ଷର।
ଏକାକ୍ଷରୀ ଶ୍ଲୋକ।
ଆଉ ଦେଖିଆ ଦେଖିଆ
ଶିବଙ୍କର ଶର ଯାଉଛି ଅର୍ଜୁନଙ୍କ ପାଖକୁ, ଅର୍ଜୁନଙ୍କର ଶର ଯାଉଛି ଶିବଙ୍କ ପାଖକୁ। ସ ସା ସ ସା ସି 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 ଲଳଂ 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 ଲୀଳଂ ଜେ ଯା ଜେ ଯା ଜୟା ଜୟ।
କଣ ତୁମେ କହୁଛ, ପଦ ମନେ ପଡୁନି?
ସ ସା ସ ସା ସି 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 ସି।
ହଁ, ସି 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 ହଁ, ସି ସି ସି
ବୋପା ପାଠ ପଢେଇଥିଲେ ସିନା, ସଂସ୍କୃତ ପଢିଥିଲେ ବୁଝିଥାନ୍ତୁ ରେ ମୂର୍ଖ।
ଡବଲ ବିଏ ସା।
ସ ସା ଶଶା ବୋଲନ୍ତି ଆଜ୍ଞା ଠେକୁଆ।
ଓହୋ, ଠେକୁଆ।
ସି ସି
ସି ସି ସି
ଠେକୁଆ ଯେତେବେଳେ ଦୌଡ଼େ ଆଜ୍ଞା, C C C C C C ହେଇକି ଦୌଡ଼େ। ଅର୍ଜୁନଙ୍କର ଶର ଶିବଙ୍କ ପାଖକୁ ଠେକୁଆ ଦୌଡ଼ିଲା ଭଳି ସି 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 ଗର୍ଜନ କରିକି ଯାଉଛି।
ସି ସି ହଉଛି
ଜେଜା ଜେଜା ଜୟା ଜୟ, ଯିଏ ଯାହାର ଜୟ ପାଇଁ
ଜେଜା। ହଁ,
ଶରକୁ ପ୍ରତିଶର କରିବାରେ ଲାଗିଛନ୍ତି। ଶିବଙ୍କ ଶରଟା ଆଜ୍ଞା କେମିତି ଯାଉଛି?
କେମିତି?
ଲଳଂ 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 ଲଳଂ।
କଣ ନରମ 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 ନରମ, କଣ ନରମ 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 ନରମ? ଏମିତି କଣ ହଉଛ? ତୋ ପାଟିରେ ତ ହଉନି। ନ ହଉ, ମନା କରୁନ। ନରମ ନରମ ନରମ। ଆରେ ଇଏ କଣ? କ୍ଲିୟର କ୍ଲିୟର ଏବେ କହୁଛ ଗୁରୁଦେବ ମୋର ବହଳି ସାହୁ,
ଆରେ ମୋ ଗୁରୁ ପ୍ରହ୍ଲାଦ ସାହୁ,
ଆଉ ନରମ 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 ହଉଛ କଣ? କ୍ଲିୟର କ୍ଲିୟର।
ତୁ କଣ ଭାବୁଛୁ ମୁଁ ଆଳିଆ ତାଳିଆ କରି କହୁଛି ବୋଲି ନା କଣ?
ମୁଁ କଣ ଆଳିଆ ଚାଳିଆ ପାଳିଆ କି?
ତୋ ବୋପା 27 ପୁରୁଷରେ,
ହଁ, ମୋ ବୋପା କଣ ପଚାରୁଛ?
ଆଉ ବୋପା ପଚାରିବିନି କଣ ପଚାରିବି ଆଜ୍ଞା?
ହାତ କାମୁଡ଼ି ଦେବି।
ଲଳଂ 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 ଶିବଙ୍କର ଶରଟା ଅର୍ଜୁନଙ୍କର ନିକଟକୁ ବୁଲି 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 ଆସୁଛି। ହେଲା,
ହଁ, ବୁଲି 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 ଯାଉଛି।
ଆଉ ଗୋଟାଏ ଶ୍ଲୋକ।
ଆଉ ଗୋଟେ ଆଉ ଦିଅ,
ଭାରବୀଙ୍କର ଶ୍ଲୋକ ଗୁଡାକ ଆଜ୍ଞା ଅତି ସୁନ୍ଦର ଶ୍ଲୋକ
ଗୋଟି ଦିଅ ପାଲା ବାଲା ଶ୍ଲୋକ। ଆସ ଆଜି ତୁମେ ଆଇଲେଣି।
ଆଜ୍ଞା। ଆଉ ଗୋଟାଏ ଶ୍ଲୋକ, ଦେବାକାନି କାବ୍ୟ ଭାରବୀ କବି ଆଜ୍ଞା ଭାରବୀ ନିକାବାଦେ ବାହିକା ଶୋକା ହେଇବା ବ୍ୟବସନୀ ଭରେ କାକା।
କଣ ଦେବା କାନି କାନି କାନି
ଏ ଅର୍ଥ କରିବା ପାଇଁ ଏତେ ସମୟ ନାହିଁ, ସମୟ ହେଲାଣି, ହେଲା ସାରିବାକୁ ପଡ଼ିବ ଆଜ୍ଞା। ଆଉ ଗୋଟାଏ ଶ୍ଲୋକ,
ରାତି ପାଉ
ଅର୍ଜୁନ ଶିବ ଦୁହିଁଙ୍କର ସଂଗ୍ରାମ ଚାଲିଛି ଆଜ୍ଞା, ସରକୁ ସର ପ୍ରତିସର ହଉଛି। ଅର୍ଜୁନ କହିଲେ ଏ ଶବର, ତୁ ମତେ ଜାଣିନୁ ରେ, ମୁଁ ଯଦି ଗାଣ୍ଡିବ ଧନୁରେ ଶର ପ୍ରହାର କରିବି, ଘନ ବିଦାର୍ଯ୍ୟ ଅର୍ଜୁନ ବାଣ ପୁଙ୍ଗ ସଂସାର ବାଣ ଯୁଗଲୋଚନ ସ୍ୟ, ଘନ ବିଦାର୍ଯ୍ୟ ଅର୍ଜୁନ ବାଣ ପୁଙ୍ଗ ସଂସାର ବାଣ ଯୁଗଲୋଚନ ସ୍ୟ।
ଆଜ୍ଞା।
ଏ ଶ୍ଲୋକଟା ହଉଛି ଅନୁଲୋମ ବିଲୋମ।
ମୋରା କିଛି ଜାଣୁନି,
ଆଜ୍ଞା ଅର୍ଜୁନ କହିଲେ, ମୁଁ ଯଦି ଶର ପ୍ରହାର କରିବି, ସ୍ୱର୍ଗକୁ ଶରରେ ଗୋଟା ରାସ୍ତା ତିଆରି କରିଦେବି।
ମୁଁ ଅରୁଆ ଖାଇନି। ଓ ଏସଣି ଆଉ
ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ଶରର ପାହାଚରେ ଓହ୍ଲେଇକି ମର୍ତ୍ତ୍ୟକୁ ଆସିବେ।
ବାପା କିଲୋ ଭୋଲ୍ଟେଜ, ହଁ ଭୋଲ୍ଟେଜ।
ଶବର ତ ମତେ କଣ ଭାବୁଛୁ? ସଂଗ୍ରାମ ହବା ଭିତରେ ଆଜ୍ଞା ଅର୍ଜୁନ ଯେତେବେଳେ ଶର ପ୍ରହାର କରିଛନ୍ତି, ଶିବ ଠାକୁର ଅର୍ଜୁନଙ୍କୁ ପ୍ରତିଶର କରିବା ସମୟରେ ଅର୍ଜୁନ ବିଚାର କଲେ, ମୁଁ ଆକୁ ଏମିତି ପାରିବିନି। ସଂଗ୍ରାମ କରିବା ସମୟରେ ଆଜ୍ଞା କୌଶଳ ଟିକେ କରିବା ଦରକାର। ଅର୍ଜୁନ କଣ କଲେ, ନିଜର ଗାଣ୍ଡିବ ଧନୁର ହୁଳରେ ଶିବଙ୍କୁ ବୁଲେଇ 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 ଫିଙ୍ଗିଲେ ଆଜ୍ଞା। 100 ଯୋଜନରେ ଶିବ ପଡ଼ିଲେ।
ଓହୋ ହୋ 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 ହୋ, ଘର ଛିଣ୍ଡିଗଲା ମୋର।
ସେଇ ସମୟରେ ମା ପାର୍ବତୀଙ୍କୁ ସାଥିରେ ଧରି ନାରଦ ଆଜ୍ଞା ଅର୍ଜୁନଙ୍କ ନିକଟରେ ପହଞ୍ଚିଗଲେ। ବାରହାଟା ମରିକି ପଡ଼ିଛି।
ଆଚ୍ଛା,
ମା ପାର୍ବତୀ ଯେତେବେଳେ ପହଞ୍ଚିଲେ, ଅର୍ଜୁନ ଦେଖିଲେ ମା ଆସିଛି। ମା ପାର୍ବତୀର ଚରଣ ତଳେ ପ୍ରଣାମ କଲେ। ଅର୍ଜୁନ କହିଲେ, ମା ଲୋ, ମତେ ଶୁଭ ଆଶୀର୍ବାଦ କରେ, ପ୍ରଭୁ ଯେମିତି ମତେ ପାଶୁପତ ଅସ୍ତ୍ରଟାକୁ ଦାନ କରିବେ, ମତେ ଏଇ ଆଶୀର୍ବାଦ କରେ।
ମାଲୋ, ମୁଁ ଶିବେ ଶିବେ ଯିବି। ଦେଲ ମା, ତୁ ଦେ ମା, ଦେ ବାପା,
ଇଏ କଣ ହଉଛି?
ଆଶୀର୍ବାଦ ନଉଛି ଆଜ୍ଞା।
ପାଦ ଧୂଳି ପକେଟରେ ଦଉଛୁ?
ହଁ ଆଜ୍ଞା, ମୋ ସାରୁ ପିଲା ଦଉନି ତ, ନେଇଗଲେ କାଳେ ପିଲା ଦବ।
ମୋ ପାଦ ଧୂଳି ନେଲେ ସାରେ ଦବୁ?
ମୋ ସାରୁ ପିଲା ପିଲା ଦବ,
ମତେ କେତେ ଉଚ୍ଚାରି ରଖିଛି
ପୋକ ଧରି
ଆଜ୍ଞା। ମା ପାର୍ବତୀ ଆଶୀର୍ବାଦ କଲେ, ଧନରେ ମୁଁ ସେଇଥିପାଇଁ ତୋ ପାଖକୁ ଆସିଛି।
କହୁନ କହୁନ,
ତୁ ଯାହାଙ୍କୁ ଶବର ବୋଲି ମନ ଭିତରେ ବିଚାର କରି ଗାଣ୍ଡିବ ଧନୁର ହୁଳରେ ବୁଲେଇକି ଫୋପାଡ଼ି ଦେଉଛୁ, ସେଇ ହଉଛନ୍ତି ଶିବ।
ସିଏ କିଏ? ସେ ମୋ ଫାଦର।
କଣ ଇଂଲିଶ କହୁଛୁ?
ତମେ କେତେ ଥିଲ ଆସିଲ ମଦର ମା।
ଆଜ୍ଞା ଗୋଟେ କାମ କରେ ଧନ, ଠାକୁର ଆସିକି ପହଞ୍ଚିବା ମାତ୍ରେ ତାଙ୍କୁ ମାଗିବୁ, ପ୍ରଭୁ ମତେ ପାଶୁପତ୍ର ଅସ୍ତ୍ରଟାକୁ ଦିଅନ୍ତୁ।
ଆଜ୍ଞା, ହଁ ହେଲା, ମାଗିବେ ଆଉ କଣ?
ପାର୍ବତୀ ମା ବତେଇ ଦେଲେ ବୁଦ୍ଧି ଆଜ୍ଞା।
ଏ ଅସ୍ତ୍ର ରଖିବୁ କୋଉଥିରେ?
ଶିବ ଆସିକି ପହଞ୍ଚିଲେ, ନିଜ ରୂପକୁ ଧାରଣ କରି ଶିବ ଠାକୁର ଆସିଲେ। ଅର୍ଜୁନ ପ୍ରଭୁ ଚରଣ ତଳେ ପ୍ରଣାମ କଲେ, କହିଲେ, ହେ ପ୍ରଭୁ, ଆପଣ ମୋ ଉପରେ ସନ୍ତୁଷ୍ଟ, ତେବେ ହେଲେ ଆପଣଙ୍କ ପାଶୁପତ ଅସ୍ତ୍ରଟାକୁ ମତେ ଦେଇ ଦିଅନ୍ତୁ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଶିବଶଙ୍କର ଭଗବାନ କହିଲେ, ରେ ଧନ, ଖାଲି ପାଶୁପତ ଅସ୍ତ୍ରଟାକୁ ନେଲେ ତୁ କେବେ ହେଲେ ଜୟଲାଭ କରିପାରିବୁ ନାହିଁ। ଏ ପାଶୁପତ ଅସ୍ତ୍ରଟାକୁ ନବା ସାଙ୍ଗେ ସାଙ୍ଗେ ତୋ ମା ସିନା ବତେଇ ଦେଲା ମୋଠୁ ଏଇଟା ନବା ପାଇଁ, ମା ପାଖରେ ଗୋଟାଏ ଜିନିଷ ଅଛି, ତାକୁ ନବାକୁ ପଡିବ।
କଣଟେ ସିଏ?
17 ଦିନ ଓଳିଆ ସଂଗ୍ରାମ କରିପାରିବୁ ନାହିଁ, ନହେଲେ ମାର ଅକ୍ଷୟ ତୃଣୀରଟାକୁ ମା ଠାରୁ ଆଣେ।
କଣଟେ ସିଏ? ଓହୋ, ସର ରହିବ ସେଥିରେ। ହଁ ହଉ,
ଯୋଉ ତୃଣୀର ଭିତରେ କେବେ ହେଲେ ସର ଖାଲି ହବନି।
ସର ନା ନା ନା।
ଏ ଧୀରେ ଧୀରେ ଅର୍ଜୁନ କରିଲେ ଗମନ,
ଯିବାର ଧନ ଧନ ଜୀବନ,
ମାର ଚରଣ ତଳେ ପଡ଼ିଲେ ବହନ।
ଯିବାର ଧନ ଧନ ଜୀବନ,
ଆଉ ଏ ସମୟ ପାର୍ବତୀ ଯେ ଆଶୀର୍ବାଦ କଲେ,
ଧନ ଧନ ଜୀବନ,
ଏ ଅକ୍ଷୟ ତୃଣୀରକୁ ଏ ଧୀରେ ଦେଇଦେଲେ।
ଜୀବନ ଧନ ହାଇକୋ ଧନ ଜୀବନ,
ଆଉ ପଣ୍ଡିତ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ।
ଜୀବନ ଧନ ହାଇକୋ ଧନ ଜୀବନ,
ଆଜି ସମାପନ ହେଲା ମୋର ବିଷୟ ବିଧାନ।
ଜୀବନ ଧନ ଧନ ଜୀବନ।
ଅର୍ଜୁନ ପାଶୁପତ ଅସ୍ତ୍ର ତଥା ମାର ଅକ୍ଷୟ ତୃଣୀରକୁ ନେଇ ପହଞ୍ଚିବେ କୋଉଠେଇ? ଦ୍ୱୈତବନରେ 12 ବର୍ଷ ପୂର୍ଣ୍ଣ ହେଇଗଲା ଆଜ୍ଞା। 1 ବର୍ଷ ବିରାଟ ରାଜା ରାଜ୍ୟରେ ଅଜ୍ଞାତବାସ ପରେ ହସ୍ତିନାକୁ ଫେରିବେ। 17 ଦିନ ଓଳିଏ ସଂଗ୍ରାମ ହବ ଦୁର୍ଯ୍ୟୋଧନ ସହିତରେ।
ମୋର ଠିକ ଅଛି, ହଁ ଟିକେ ଦିଅନ୍ତୁ।
ତୋର ଅଛି କହୁନୁ, କହ।
ଏ ସାଟ ଉପରେ ଗଞ୍ଜି, ମୁଁ ରସିକ ଜାକରେ ମଞ୍ଜି। ମୋ ସାଟ ଉପରେ ଗଞ୍ଜି, ମୁଁ ରସିକ ଜାକରେ ମଞ୍ଜି।
ତାର ଥିଲା ତ କହିବି କଣ?
ମୋ ସାଟ ଉପରେ ଗଞ୍ଜି, ମୋ ରସିକ ଜାକରେ ମଞ୍ଜି। ଏ ପୁଅ, ମୋ ନା ବାଧିଆ, ମୋ ଭାଇନା ବେଧୁଆ। ମୋ ନା ବାଧିଆ, ମୋ ଭାଇନା ବେଧୁଆ। ବୋପା ସହିତ ନ ବାଜି ମୋ ସାଟ।
କହନି ଆଜ୍ଞା।
କେଡେ ସୁନ୍ଦରୀ କିରେ?
କହନି ସେ ସୁନ୍ଦରୀ।
କହିଲୁ।
ବାରିଆଡେ ପକେଇଲେ ବିଲେଇ କୁକୁର ଛୁଇଁବେନି।
ଦେଖିବାକୁ କେମିତି ରେ?
ଭାରି ଜାତି ମୋର ଅତି ସୁନ୍ଦର, ନାକରେ ଯାଦୁ ତା ଗୋଡ଼ ଗଦର। ଆରେ ଭାରି ଜାତି ମୋର ଅତି ସୁନ୍ଦର, ନାକରେ ଯାଦୁ ତା ଗୋଡ଼ ଗଦର। ତାକୁ ବିଧାତା ଦେଇଛି କନ୍ଦି ମୋ ସାଗର, ମୋ ସାଗର।
ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରି ହରି ବୋଲ ଦିଅ। ଏ ବିଶ୍ୱର ଦୁଃଖ ଦୂର ହେ। ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଏ ବିଷୟବସ୍ତୁଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କର ମନକୁ ଛୁଇଁଥାଏ, ତାହେଲେ ଆପଣ ସେୟାର କରିବେ, ଲାଇକ୍ କରିବେ। ମୋ ସହିତ ଯୋଗାଯୋଗ କରିବାର ନମ୍ବରଟା ହେଲା 6371678371। ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।